ଆଜି ଆସିଥିଲୁ ରକ୍ ଗାର୍ଡେନ୍ ଦେଖିବା ପାଇଁ। ଏଇଠି ରକ୍ ଗାର୍ଡେନ୍ ତ ସେଇଠି ରହିଲା, ବାକି ରକ୍ ଗାର୍ଡେନ୍କୁ ଯିବା ପାଇଁ ଯେଉଁ ଟିକେଟଟା ଦରକାର ପଡ଼ୁଛି, ସେଇଟା ନେବା ପାଇଁ ଏତିକି ଭିଡ଼। ଏବେ ଆମେ ପୁରା ଦ୍ୱନ୍ଦ୍ୱରେ କି ଭିତରକୁ ଯିବୁ ନା କାଲିକି ଆସିବୁ ନା କ'ଣ କରିବୁ, କିଛି ଆଉ ଜଣା ପଡ଼ୁନି। ବହୁତ ମାନେ ତିନି ଧାଡ଼ିରେ ପୁରା ଲୋକ ଅଛନ୍ତି ଖାଲି। ଆଉ ଭାଇ, ଇଏ ହେଉଛି ରକ୍ ଗାର୍ଡେନ୍। ବାହାର ମସ୍ତ ଦେଖାଯାଉଛି, ବାକି ଭିତରକୁ ତ ଯାଇ ହଉନି। ଦେଖିବା କାଲି ଆଡ଼କୁ ଆସିକି ଯିବା। ଆଉ କାଲି ଗୋଟେ କ'ଣ ଗୋଟେ ପ୍ଲାନ୍ କରିକି ଆସିବାକୁ ପଡ଼ିବ। ଆମର ଆଉ କେଉଁ ସାଙ୍ଗ ହେଇଥାନ୍ତା ହେଲେ ଏପଟୁ ଟିକେଟ୍ ମିଳିଯାଆନ୍ତାନି। ରଥଯାତ୍ରାରେ ବି ଏତେ ଭିଡ଼ ହେଇନଥିବ। ଫାଇନାଲି ଆମେ ଆଉ ଆଜି ଭିତରକୁ ଯାଉନୁ ରକ୍ ଗାର୍ଡେନ୍ ଦେଖିବା ପାଇଁ। ଶୁଣିବାକୁ ପାଇଲୁ କି 8ଟାରେ ବନ୍ଦ ହେଇଯିବ। ଏବେ ତ ସେମିତି ହେଲାଣି 6:30। ଟିକେଟ୍ ପାଇଁ ଯଦି ବି ଜଗୁଛୁ ଘଣ୍ଟାଏ ପାଖାପାଖି, ତ ବୁଲିବୁ କ'ଣ, ଦେଖିବୁ କ'ଣ? ତ ସେଥିପାଇଁ ଭାବୁଛୁ କି କାଲି ପ୍ଲାନ୍ଟା ପୁରା କାଲି ଆଉ ଥରେ ପୋଷ୍ଟପୋନ୍ କରିବୁ। ଆଉ ଭାଇ, ନୂଆ ନୂଆ ହେଇଛି ତ, ଦଶହରା ଛୁଟିଟା ଅଛି, ସଣ୍ଡେ ଅଛି, ଭୟଙ୍କର ଭିଡ଼, ଭୟଙ୍କର ଭିଡ଼। ପାର୍କିଂ ବି ଫୁଲ୍, ଆଉ ସେ ଭିତରେ ଟିକେଟ୍ ନେବା ପାଇଁ ଜାଗା ନାହିଁ। ତ ମୋତେ ବେଷ୍ଟ ଲାଗିଲା କାଲି ଆସିକି ଦେଖିକି ଯିବା। ସୋ କାଲି ଦେଖା ହେବ ଆପଣମାନଙ୍କ ସାଥିରେ ରକ୍ ଗାର୍ଡେନରେ, ରକିଂ ଷ୍ଟାଇଲ୍ର ଗୋଟେ ଭିଡ଼ିଓ ଗୋଟେ ବନେଇବି ବୋଲି ଭାବିଛି। ସୋ କାଲିକି ଦେଖା ହେବ ଆପଣଙ୍କ ସାଥିରେ। ରକ୍ ଗାର୍ଡେନର ଗୋଟେ ଫୁଲ୍ ଟୁର୍ ମୁଁ ଆପଣଙ୍କୁ ଦେଇଦେବି, ଆଉ କେମିତି କ'ଣ ଦେଖାଯାଉଛି ରକ୍ ଗାର୍ଡେନର, ଏତେ ଯେଉଁ ପୁରା ହାଇପ୍ କରିକି ରଖିଛନ୍ତି ପାର୍କଟାକୁ, କ'ଣ ଅଛି ସେ ଭିତରେ, ସେଇଟା ଆମେ କାଲିକି ଦେଖିବା। କାଲି ମେ ବି ରାତି ସୁଦ୍ଧା ଆପଣଙ୍କୁ ଭିଡ଼ିଓ ମିଳିଯିବ ରକ୍ ଗାର୍ଡେନର। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓ ସବୁ ଯାହା ଆସୁଛି ଲାଇକ୍ କରନ୍ତୁ।